ବହୁଚର୍ଚ୍ଚିତ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 3 ମାସ ମଧ୍ୟରେ ତଦନ୍ତ ସାରିବାକୁ କ୍ରାଇମବ୍ରାଞ୍ଚ ଏସ୍ପିଙ୍କୁ ତାଗିଦ। ଗତବର୍ଷ ଜାନୁଆରୀ 30ରେ ଆତ୍ମହତ୍ୟା କରିଥିଲେ ସୌମ୍ୟ। ସୁଇସାଇଡ୍ ନୋଟ୍ରେ ଥିଲା ପ୍ରେମିକା ସୋନାଲିଙ୍କ ନାଁ। ଚମକୁଛି ରାଉରକେଲା, ଚମକିବ ହକି। ହକି ବିଶ୍ୱକପ୍ ପାଇଁ ଆକର୍ଷଣୀୟ ଭାବରେ ସଜାଯାଇଛି ଷ୍ଟିଲ୍ ସିଟି। ମନମୋହୁଛି ହକି ଛକ। ସେକ୍ଟର ସାରା ହକିର ଛାପ। ରଙ୍ଗବେରଙ୍ଗ ଆଲୋକମାଳା ସାଙ୍ଗକୁ କଳାକୃତି। ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମକୁ ନେଇକି ବି କ୍ରେଜ୍। ଜୋର ଧରିଲା ଚାଉଳ କଳି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କ ଅଭିଯୋଗ, ଗରିବଙ୍କ ଚାଉଳ କାଟୁଛି କେନ୍ଦ୍ର। ବିଜେପିର ଜବାବ, ହନୁ ମଲାବେଳେ ସତ କହୁଛି, ଲୋକ ଜାଣିଗଲେଣି ରାଜ୍ୟ ସରକାରଙ୍କ ଅସଲ ରୂପ। ପ୍ରବଳ ଗଣ୍ଡଗୋଳ ପରେ ଆଜି ସ୍ଥଗିତ ରହିଲା ଦିଲ୍ଲୀ ମେୟର ନିର୍ବାଚନ। ଦିଲ୍ଲୀ ସିଭିକ୍ ସେଣ୍ଟରରେ ଆପ୍ ଏବଂ ବିଜେପି କର୍ପୋରେଟରଙ୍କ ମଧ୍ୟରେ ମାରପିଟ୍। ଉପରାଜ୍ୟପାଳଙ୍କ ଦ୍ୱାରା ମନୋନୀତ 10 ଜଣ ସଦସ୍ୟଙ୍କୁ ପ୍ରଥମେ ଶପଥ ଦିଆଯିବାକୁ ନେଇ ଉପୁଜିଥିଲା ବିବାଦ। ବାରମ୍ବାର ରଙ୍ଗ ବଦଳାଉଛି ମହାମାରୀ। ପୁଣି ସାମ୍ନାକୁ ଆସିଲା କୋଭିଡର ନୂଆ ଲକ୍ଷଣ। ସଂକ୍ରମିତଙ୍କ ପାଖରେ ଦେଖିବାକୁ ମିଳୁଛି ମ୍ୟାଲଜିଆ। 2ରୁ 3 ଦିନ ଯାଏ ରହୁଛି ଆଣ୍ଠୁ ଓ କାନ୍ଧ ବିନ୍ଧା ଜନିତ ଯନ୍ତ୍ରଣା। ସମ୍ପୂର୍ଣ୍ଣ ଖବର।